ଆଶା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ କଙ୍କଡାହାଡ ପଙ୍ଗାତିରା ଆଦିବାସୀ ଛାତ୍ରୀ ନିବାସରେ ସମସ୍ୟା। ୯ ବର୍ଷ ପରେ ବି ସରୁନି ନିର୍ମାଣ କାମ। ଗରିବ ଛାତ୍ରୀମାନେ ଛାତ୍ରୀ ନିବାସରେ ରହି ଭଲରେ ପାଠ ପଢିବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲେ ବି ବିଭାଗର ଅବହେଳା ଯୋଗୁଁ ନିର୍ମାଣ କାମ ଅଧପନ୍ତରିଆ ହୋଇ ପଡି ରହିଥିବାର ଅଭିଯୋଗ ହୋଇଛି। ଏନେଇ ଛାତ୍ରୀ ଏବଂ ଅଭିଭାବକ ତୁରନ୍ତ କାମ ସାରିବା ନେଇ ଦାବି କରିଛନ୍ତି। ସେପଟେ ଢେଙ୍କାନାଳ ସମାଜ ମଙ୍ଗଳ ଅଧିକାରୀ ଏବଂ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ଚଳିତ ଶିକ୍ଷାବର୍ଷରୁ କାମ ସାରିବା ନେଇ ଚେଷ୍ଟା କରାଯାଉଛି।
ଆଜ୍ଞା, ଏଟା ବହୁତ ଦିନ ହେଲା, ପ୍ରାୟ 10 ବର୍ଷ ପାଖାପାଖି ହେଲାଣି ସାଙ୍କସନ୍ ହେଇଥିଲା। ମୁଁ ଯାହା ଅନୁମାନ କରୁଛି, ବହୁତ ଦିନ ହେଲା ପଡ଼ିଛି ଆଜ୍ଞା, କିଛି କାମ ହଉନି। ଯେତିକି କାମ ହେଇଯାଇଛି ଏ କୁତୁରିବାକୁ ଲାଗିଲାଣି। ହଷ୍ଟେଲ ତ ବାକିନା ପଡ଼ିଛି, ଆଉ କିଛି କାମ ହେଇପାରୁନି।
କାମ ଦାମ କିଛି କରୁନାହାନ୍ତି, ଏମିତି ପଡ଼ି ରହିଛି ବହୁତ ବର୍ଷ ହେଲା। ଆଉ ଆମର ପିଲା ବହୁତ ଆଦିବାସୀ ଲୋକ, କିଛି ପଢ଼ି ପାରୁନାହାନ୍ତି, କିଛି ନାହିଁ, ଆଉ ରହିଯାଇଛି, ବନ୍ଦ ହେଇଯାଇଛି। ଆଉ ଅଭିଯୋଗ କଲେ କରିବା କରିବା କହୁଛନ୍ତି, ଆଉ କେବେ ବି କରୁନାହାନ୍ତି।
ସେଟା ଆମର SC/ST ଡିପାର୍ଟମେଣ୍ଟର DW, ADWଙ୍କ ସାଙ୍ଗେ ମୁଁ ପରାମର୍ଶ କରିବି ଏବଂ ଖୁବ୍ ଜଲ୍ଦି ସେଟାକୁ କେମିତି କାମରେ ଲଗେଇ ହେବ, ତା ପାଇଁ ଆମେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେବୁ।
ହଁ, ମୁଁ ଏ ବିଷୟରେ କଙ୍କଡ଼ାହାଡ଼ ବିଡିଓଙ୍କ ସାଙ୍ଗରେ କଥା ହେଇଛି। ସେ କେବଳ ପଙ୍ଗାତେରା ହାଇସ୍କୁଲ ନୁହେଁ, ଏଥିସହିତ ଆଉ ଚାରିଟା, ଆଉ ତିନିଟା ହାଇସ୍କୁଲ, ଟୋଟାଲ ଚାରିଟା ହାଇସ୍କୁଲରେ ମଧ୍ୟ କାମ ଇନକମ୍ପ୍ଲିଟ୍ ଅଛି। ସେ ମୋତେ ଯାହା ସଜେଷ୍ଟ କଲେ ଯେ ସିଏ ପୁରା ୱାର୍ ଫୁଟିଂରେ କାମ ଟେକଅପ୍ କରୁଛନ୍ତି। ଆମେ କମିଂ ଏଜୁକେସନ୍ ସେସନରୁ ପିଲାମାନଙ୍କୁ ସେଠାରେ ରଖିପାରିବା ପାଇଁ ଚେଷ୍ଟା କରୁଛୁ।